ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଗଛଟିକୁ କିପରି ଆମେ ଲଗେଇବା। ଏଇ ଗଛଟି ଯାହାକୁ କୁହନ୍ତି ମୋରପଙ୍ଖ ଥୁଜା, କିଏ କିଏ କୁହନ୍ତି ମୋରପଙ୍ଖ, ଆଉ କିଏ କିଏ କୁହନ୍ତି ମଧ୍ୟ ଥୁଜା ବୋଲି କୁହନ୍ତି। ଆର ନାଁଟି ଥୁଜା। ହେଲେ ଏଇ ଗଛଟି, ଏଇ ମୋରପଙ୍ଖ ଗଛଟି ଯଦି ଆମେ ଘରେ ରଖିବା ବହୁତ ଶୁଭ ହୋଇଥାଏ। ସେଥିପାଇଁ ମୋରପଙ୍ଖ ଗଛଟି ଆପଣ ରଖିବା ଆବଶ୍ୟକ। ଏଇଠି କ୍ରୋଟନ୍ ଗଛ ପରି ଦେଖାଯାଏ। ଏଇଠି ରଖିଲେ ଆପଣଙ୍କର ଘରକୁ ପଜିଟିଭ୍ ଏନର୍ଜି ଆସେ, ନେଗେଟିଭ୍ ଏନର୍ଜି ଦୂରେଇ ଯାଏ। ଏଇ ମୋରପଙ୍ଖ ଯାହା କୁହନ୍ତି ଥୁଜା, ଆମେ କିପରି ଲଗେଇବା ଗମଲାରେ, ଆସନ୍ତୁ ତାହେଲେ ପ୍ରଥମରୁ ଶେଷ ଯାଏଁ ଏ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ କିପରି ଏଇ ଥୁଜା ମୋରପଙ୍ଖ ଗଛଟି ଲଗାଯାଇ ପାରୁଛି। ଫ୍ରେଣ୍ଡସ୍, ତାହେଲେ ଆମେ ମାଟି ପ୍ରସ୍ତୁତ କରିବା। ମୁଁ ଗୋଟିଏ ସିମେଣ୍ଟ କୁଣ୍ଡରେ ଆଜି ଲଗେଇବି। ହେଲେ ଦେଖନ୍ତୁ ଏଇ ସିମେଣ୍ଟ କୁଣ୍ଡଟି କେତେ ବଡ଼ ଅଛି। ଏଇ ଗଛଟି 8 ଇଞ୍ଚ ବାଇ 8 ଇଞ୍ଚ ଉପରେ ହିଁ ଲଗାନ୍ତୁ ଗଛଟି। 8 ଇଞ୍ଚ ତଳକୁ ଯଦି ହେବ, ଗଛଟି ଯେତେବେଳେ ବଡ଼ ହେବ ଆପଣଙ୍କୁ ରିପୋର୍ଟିଂ କରିବାକୁ ପଡ଼ିବ। ରିପୋର୍ଟିଂ ତ ହେବ ଯେମିତି ହେଲେ ବି 3-4 ବର୍ଷରେ ହେଲେ, କିନ୍ତୁ ଆଗରୁ ଯଦି ଲଗେଇଥିବେ ଟିକିଏ ବଡ଼ ଗମଲାରେ, ତାହେଲେ ଆପଣଙ୍କର ଗଛଟି ନିହାତି ଭାବରେ ଭଲ ହେବ। ଫ୍ରେଣ୍ଡସ୍, ତାହେଲେ ଦେଖିବା ଆମେ ବର୍ତ୍ତମାନ କେତେ ପରସେଣ୍ଟ ମାଟି ମିଶାଇବା। ଆମେ 60% ନେଇଯିବା ଗାର୍ଡ଼େନ୍ ସଏଲ୍। ବର୍ତ୍ତମାନ ଗାର୍ଡ଼େନ୍ ସଏଲ୍ 60%, 20% ନେବା କୋକୋପିଟ୍। ଦେଖନ୍ତୁ ଫ୍ରେଣ୍ଡସ୍, 20% ମୁଁ ବର୍ତ୍ତମାନ ନେବି କୋକୋପିଟ୍। ବର୍ତ୍ତମାନ ମୁଁ କୋକୋପିଟ୍ ନେଲି 20%। ଏବେ ଆଉ ନେବା ଆମେ 20% ନେବା ବର୍ମି କମ୍ପୋଷ୍ଟ କିମ୍ବା ଆପଣ ଗୋବର ଖତ। ଦେଖନ୍ତୁ ବର୍ତ୍ତମାନ ମୁଁ ଗୋବର ଖତ ନେଇଗଲି 20%। ଆଉ କିଛି ନେବା ଆମେ କ'ଣ, ଗୋଟିଏ ମୁଠା ନେବା ଆମେ ନିମ୍ବ ପିଡ଼ିଆ। ବର୍ତ୍ତମାନ ଗୋଟିଏ ମୁଠା ମୁଁ ନେଲି ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆଟି ଦେଲେ ଆମର ଫଙ୍ଗସ୍ ଆଟାକ୍ କରିବନି। ଆପଣ ଯଦି ନିମ୍ବ ପିଡ଼ିଆ ନ ନେବେ, ଆପଣ ଫଙ୍ଗିସାଇଡ଼୍ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଯାହାହେଲେ ଗୋଟିଏ ହିଁ କରନ୍ତୁ, ଦୁଇଟି ଯାକ ୟୁଜ୍ କରନ୍ତୁନି। ବର୍ତ୍ତମାନ ଆମେ ଭଲ ଭାବରେ ଏଇ ମିକ୍ସଚରଟିକୁ ମିଶାଇ ନେବା। ଏଇ ମିକ୍ସଚରଟି ଯେପରି ସବୁଆଡ଼େ ସମାନ କ୍ୱାଣ୍ଟିଟିର ରହିବ, କୋକୋପିଟ୍ ରହିବ, ମାଟି ସମାନ କ୍ୱାଣ୍ଟିଟିର ରହିବ, ତା ସାଙ୍ଗେ ସାଙ୍ଗେ ଗୋବର ଖତ କିମ୍ବା ବର୍ମି କମ୍ପୋଷ୍ଟ ସମାନ ଭାଗରେ ରହିବ। ସେମିତି ହିଁ ଆପଣ ମାଟି ମିଶାଇବେ। ଦେଖନ୍ତୁ ଯେତେବେଳେ ବି ମାଟି ମିଶାଇବେ ଆପଣ କ'ଣ କରିବେ ନା ଏହିପରି ଭାବରେ ହାତକୁ ଦେଖନ୍ତୁ ଏହିପରି ରଖିବେ, ରଖି ଆପଣ ଏହିପରି ମିଶାଇବେ। ମିଶାଇଲେ ତଳ ମାଟିଟି ଆପଣଙ୍କର ପୁରା ଉପରକୁ ଯିବ। ଦେଖନ୍ତୁ ମୁଁ ଆପଣଙ୍କୁ ପୁରା ସବୁ ପ୍ରୋସେସ୍ କହୁଛି, ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ନିଶ୍ଚିତ ଭାବରେ ବୁଝିଯିବେ ଆଉ ସକ୍ସେସ୍ ମଧ୍ୟ ହେବେ। ଦେଖନ୍ତୁ ବର୍ତ୍ତମାନ ମୁଁ ଭଲ ଭାବରେ ମାଟିଟିକୁ ମିଶାଇ ନେଲି। ଏବେ ଆମେ କ'ଣ କରିବା ନା ଗମଲାରେ ଗଛଟିକୁ ଲଗେଇବା, ଏଇ ଥୁଜା ମୋରପଙ୍ଖ ଗଛଟିକୁ। ବର୍ତ୍ତମାନ ଆମେ ଗମଲାର ହୋଲ୍ ତ ଅଛି, ଆପଣ ହୋଲ୍ ଚେକ୍ କରିନେବେ। ତାପରେ କ'ଣ କରିବେ, କିଛି ଆପଣଙ୍କର ଗାର୍ଡ଼େନରୁ କିଛି ଗଛ ପତ୍ର ଥିବ, କଅଁଳ ଗଛ ଯଦି ଅଛି କିଛି, ଦେଖନ୍ତୁ ଲାଉ ଗଛ ହଉ କାକୁଡ଼ି ଗଛ ହଉ, ଏମିତି ଯଦି କଅଁଳ କଅଁଳ ଅଛି ତାହେଲେ ଏଇଠି ମଧ୍ୟ ପକାଇ ନେବେ। ପକାଇଲେ ଇଏ ମଧ୍ୟ ଗୋଟିଏ ଭଲ କମ୍ପୋଷ୍ଟ ହେବ ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବାକୁ ଲାଗିବ। ଦେଖନ୍ତୁ ଗାର୍ଡ଼େନର ଯେତିକି ପତ୍ର ଥିଲା ଆଉ ଗଛ କଅଁଳ ଗଛ ଥିଲା, ମୁଁ ସେଗୁଡ଼ିକୁ ମଧ୍ୟ ପକାଇ ନେଲି। ଦେଖନ୍ତୁ ଏଗୁଡ଼ିକ ମାଟି ହେଇଯିବ, କମ୍ପୋଷ୍ଟ ହେଇକି ମାଟିରେ ମିଶିଯିବ, ଆମର ମଧ୍ୟ କମ୍ ମାଟି ଲାଗିବ, ଗଛ ମଧ୍ୟ ହାଲକା ହେବ, ଆପଣଙ୍କ ଛାତକୁ ମଧ୍ୟ ସେଫ୍ ହେବ। ଦେଖନ୍ତୁ ଆପଣ ଯେତେବେଳେ ଟେକିକି ଆଣିବେ ମଧ୍ୟ ଆପଣଙ୍କର ହାଲକା ଲାଗିବ ଆପଣଙ୍କର ଗମଲାଟି। ଦେଖନ୍ତୁ ବର୍ତ୍ତମାନ ମାଟି ମିଶାଇବା। ବର୍ତ୍ତମାନ ମୁଁ ତ ପକାଇ ନେଲି କିଛି ପତ୍ର, ଶୁଖିଲା ପତ୍ର। ଏବେ ଆମେ ମାଟି ମିଶାଇ ନେବା। ଦେଖନ୍ତୁ ମାଟିକୁ ମୁଁ ଏବେ ପକାଉଛି। ଦେଖନ୍ତୁ ବର୍ତ୍ତମାନ ମୁଁ ଏତିକି ମାଟି ନେଲି। ବର୍ତ୍ତମାନ ଗଛଟିକୁ ଆମେ ଏଇ ଥୁଜା ମୋରପଙ୍ଖ ଗଛଟିକୁ ଆମେ କାଟିବା ତାର ପଲିଥିନ୍ଟିକୁ। ଦେଖନ୍ତୁ ଗୋଟିଏ ସାଇଡ଼୍ ଏହିପରି ଭାବରେ ପଲିଥିନ୍ ଗୋଟିଏ ସାଇଡ଼୍ରୁ କାଟି ନେବେ। କାଟି ନେଲେ ଆପଣଙ୍କର ଗଛଟି ଆରାମରେ ବାହାରି ପଡ଼ିବ। ଗଛଟି ପୁରା ଦେଖନ୍ତୁ ଭଲ ଭାବରେ ବାହାରି ପଡ଼ିବ। ଏବେ ଆପଣ ପଲିଥିନ୍ଟି କାଢ଼ି ନେଲେ। ବର୍ତ୍ତମାନ କାଢ଼ିକି ଆପଣ କ'ଣ କରିବେ, ଟିକେ ଟିକେ ସାଇଡ଼୍ରୁ ମାଟି କାଢ଼ି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏ ମାଟିଟିକୁ ଇଆଡ଼େ ମିଶିଯିବ। ଏ ମାଟିକୁ ଆପଣ ଏପଟକୁ କାଢ଼ି ନେବେ। ଦେଖନ୍ତୁ, ପୁରା ଟାଣ ହେଇଯାଇଛି, ବହୁତ ଟାଣ। ଆମେ ଟିକେ ଟିକେ ଜଷ୍ଟ କାଢ଼ି ନେବା। ଟିକେ ଜଷ୍ଟ କାଢ଼ି ନେବେ, କାହିଁକି ନା ସେ ମାଟିଟି ବହୁତ ଟାଣ ହେଇଥାଏ। କାହିଁକି ନା ଏଗୁଡ଼ିକ ଚିକିଟା ମାଟିରେ ସେମାନେ କରି ନେଇଥାନ୍ତି, ସେଥିପାଇଁ ଆପଣଙ୍କର ଗଛଟି ବଢ଼ି ନଥାଏ। ଜଣେ ଜଣେ କୁହନ୍ତି ଥୁଜା ଗଛ ବଢ଼ୁନି। ମୁଁ ବି କେତେଟା କମେଣ୍ଟ ବି କେତେ ଫ୍ରେଣ୍ଡସ୍ ମୋତେ ଦେଇଛନ୍ତି, ଥୁଜା ଗଛଟି ବଢ଼ୁନାହିଁ। କାରଣ ହେଲା ଏଇ ଗୋଟିଏ ଫ୍ରେଣ୍ଡସ୍, ଆପଣ ଯେଉଁ ଗଛ ଆଣୁଛନ୍ତି, ଆପଣ ଟିକେ ମାଟି ବି କାଢ଼ି ନିଅନ୍ତୁ ଏହିପରି ଭାବରେ। ଯଦି ମାଟି କାଢ଼ିବେନି, ଆପଣଙ୍କର ଗଛଟି ମଧ୍ୟ ଭଲ ହେବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାଟିଟିକୁ ମଧ୍ୟ କାଢ଼ି ନେଲି କିଛି। ଏବେ ଆମେ କ'ଣ କରିବା? ଦେଖନ୍ତୁ, ଆହୁରି ମଧ୍ୟ ଟିକେ ମାଟି ମୁଁ କାଢ଼ି ନେଉଛି। ହଁ, ଏତିକି ମାଟି ରଖିବେ। ଦେଖନ୍ତୁ କେତେ ମାଟି ରହିଥିଲା। ଚିକଟା ମାଟିଟି ଯେହେତୁ ଗଛଟି ଟାଣରେ ବଢ଼ିପାରିବ ନାହିଁ ଟିକେ, ସେଥିପାଇଁ ଆମେ ମାଟି କାଢ଼ି ନେଲେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଲଗେଇ ନେବି ଗଛଟିକୁ। ଆଉ ଟିକେ ଗୋଟେ ସାଇଡ଼ରୁ କାଟି ନେବି, ଭାବୁଛି କାଢ଼ି ନେବି। ଦେଖନ୍ତୁ, ମାଟିରେ ମୁଁ କାଢ଼ି ନେଲି। ଏବେ ଆମେ ଗଛଟିକୁ ଲଗେଇ ନେବା। ଦେଖନ୍ତୁ, ବର୍ତ୍ତମାନ ସମାନ ହେଲା ଗଛଟି। ବର୍ତ୍ତମାନ ଆମେ ଲଗେଇ ନେବା। ଦେଖନ୍ତୁ, ମାଟିଟି ସାଇଡ଼୍ କରିନେବା। ସେ ମାଟିଟି ମଧ୍ୟ ଆଉ କୌଣସିଥିରେ ବି ଆମେ ୟୁଜ୍ କରିପାରିବା। ଏବେ ଆମେ ଏଇ ମିକ୍ସଚର୍ଟିକୁ ପକାଇବା। ମୁଁ ଆଉ କିଛି କିଛି ଗଛ ମଧ୍ୟ ଲଗେଇବି। ମିକ୍ସଚର୍ଟି ସେଥିପାଇଁ ଅଧିକ ମୁଁ ତିଆରି କରୁଛି। ମୋର ଆହୁରି ମଧ୍ୟ ଗମଲା ମଧ୍ୟ ଅଛି। ଆପଣ ଏଇ ଯଦି ଗଛ କୌଣସି କିଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଅନଲାଇନ୍ ହେଉ କିମ୍ବା ଆପଣଙ୍କର ନର୍ସରୀ ହେଉ, ସେ ଅଞ୍ଚଳରେ ଥିବ, ଆପଣ ଯାଇ ଯେଉଁ ଗଛ ମାନେ ସେ ଗଛ ଆଣିପାରିବେ। ଏଇ ଦିନେ ହିଁ ଯଦି ଲଗାଉଛନ୍ତି, ଏଇ ଶୀତ ଦିନେ ଆପଣଙ୍କର ଗଛ ମଧ୍ୟ ବହୁତ ବଢ଼ିଆ ହେବ ଆଉ ଗଛ ଗୁଡ଼ିକ ମଧ୍ୟ ଭଲ ଭାବରେ ବଞ୍ଚିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗମଲାରେ ଲଗେଇ ନେଲି, ସବୁ ମାଟି ମଧ୍ୟ ଦେଇନେଲି। ଦେଖନ୍ତୁ, ମାଟି ମଧ୍ୟ ଦେଇନେଲି। ଆପଣ ଟିକେ ଏମିତି ଟିକେ ଚାପି ନେବେ, କାହିଁକି ନା ପତ୍ର ଯେହେତୁ ଦେଇଛେ, ପାଣି ଦେଲା ପରେ ସେ ଅଟୋମେଟିକ୍ ସବୁ ପତ୍ର ଗୁଡ଼ିକ କମ୍ପୋଷ୍ଟ ହୋଇ ତଳକୁ ମାଟିଟି ବସିବ। ଯେତେବେଳେ ଆପଣ ଏ ମିକ୍ସଚର୍ ମାଟିଟିକୁ ରଖିଥିବେ କିଛି ଅଲଗା ପାତ୍ରରେ, ସେଇଟିକୁ ଆପଣ ଆଉ ଟିକେ ଦେଇନେବେ। ଏମିତି ଦେଇନେଲେ ସେ ପୁଣି ସମାନ ଲେବୁଲ୍ ଆସିଯିବ। ଏତିକି କରି ଆପଣ ଗଛଟିକୁ ଏବେ ଟିକେ ଛାଇରେ ରଖନ୍ତୁ, ପାଣି ଦିଅନ୍ତୁ। ଦିନେ ଛଡ଼ା ଦିନେ ଦିଅନ୍ତୁନି, ଗୋଟେ 2 ଦିନରେ ଥରେ ପାଣି ଦିଅନ୍ତୁ ଆଉ ଗଛଟିକୁ ଖରାରେ ରଖନ୍ତୁ। ଆପଣଙ୍କର ଗଛ ନିହାତି ଭାବରେ ଭଲ ଗ୍ରୋଥ୍ ହେବ ଆଉ ଯେତେ ଗ୍ରୋଥ୍ ହେବ, ଆପଣଙ୍କର ଘରକୁ ସେତେ ପଜିଟିଭ୍ ଏନର୍ଜି ମଧ୍ୟ ଆସିବ। ଏଇଠିକି କୁହାଯାଏ ବାସ୍ତୁ ଗଛ ଏଇ ମୋରପଙ୍ଖ, କାହିଁକି ମୟୂରର ଯେଉଁ ତା'ର ପଙ୍ଖ ଯେମିତି ଥାଏ, ସେଇ ମୟୂରର ପୁଚ୍ଛ ଭଳି ଏଇ ଗଛଟିର ପୁଚ୍ଛ ହେଲା ଭଳିଆ ଅଛି। ଏଇଟିକୁ ସେଥିପାଇଁ କୁହନ୍ତି ମୋରପଙ୍ଖ ଗଛ ଆଉ କିମ୍ବା ଥୁଜା ଗଛ। ତାହେଲେ ଏଇ ଗଛଟିକୁ ତ ମୁଁ ବର୍ତ୍ତମାନ ଲଗେଇଲି। ଆପଣଙ୍କୁ କହିଲି, ଖରାରେ ରଖନ୍ତୁ, 2 ଦିନରେ ଥରେ ପାଣି ଦିଅନ୍ତୁ। ଏହିପରି ରଖି ଯଦି ଆପଣ କେୟାର ନେବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଗଛ ଗ୍ରୋଥ୍ ହେବ ଆଉ ଆପଣଙ୍କ ଘରେ ମଧ୍ୟ ପଜିଟିଭ୍ ଏନର୍ଜି ଆସିଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ଜୟ ଶ୍ରୀରାମ।